ମା, ତମ ନାଁ କ'ଣ?
ମହାଲକ୍ଷ୍ମୀ ଗୌଡ଼।
କ'ଣ ପରିବାର କେମିତି ଚଳୁଛି ମା ସବୁ?
ପରିବାର ବଡ଼ ଅସୁବିଧାରେ। ଆଉ ଯୋଡ଼େ ଯୋଡ଼େ ପୁଅ ତ ବୟସ ଥିଲା ଗଲେ, ତିନିଟା ପିଲା ଛାଡ଼ିକିରି, ଦୁଇ ପ୍ରାଣୀ ଭାର୍ଯ୍ୟା ଛାଡ଼ିକିରି ଗଲେ। ଆଉ ଆମେ ଦୁଃଖରେ ଆଉ ଚଳୁଛୁ। ଆଉ ରାସନ କାର୍ଡ଼ ନା ଚାଉଳ ନା ପଇସା ମିଳୁଛି କି ବୋହୂମାନଙ୍କର ମିଳୁଛି, କିଛି ନାହିଁ। ଆମର ବେଶୀ ଦୁଃଖ ଆଉ।
ବାପା, ଆଉ କେମିତି ପରିବାର ଚଳୁଛି ଆଉ କେମିତି ସବୁ ରହୁଛ ସବୁ ଏଠି?
ଆଜ୍ଞା, ଘର ଦ୍ୱାର ତ କିଛି ନାହିଁ। ଆଉ ସେମିତି ଆଉ ସେ ଧୂଳି ବାଟିଲେ ଗଲେ କରୁଛୁ। ଆଉ ପିଲାମାନେ ତ ଗଲେ, ଖାଇବାକୁ ତ ନାହିଁ। ଆଉ ଯାହାହେଲେ ମୁଁ ଏ ବୟସରେ ହଳିଆ ବୁଲିଆ କାମ କରିକି ଆଣିକି ବଚଉଛି। ଆଉ କ'ଣ କହିବି ଆଉ? ସରକାର ଯଦି ସାହାଯ୍ୟ ଅଛି, ଟିକେ ସାହାଯ୍ୟ କରନ୍ତୁ।
ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ, ଯେଉଁ ପରିବାର କି ଦୁଇ ଦୁଇ ଜଣ ପୁଅକୁ ହରାଇଛନ୍ତି, ରବି ଗୌଡ଼ ଏବଂ ନାରାୟଣ ଗୌଡ଼, ଏବଂ ଘରେ ଅଛନ୍ତି ସାତ ପ୍ରାଣୀ। ସେମାନଙ୍କ ମଧ୍ୟରେ ଚଳିବା ବହୁତ କଷ୍ଟ ହେଉଛି। ଗୋଟିଏ ମାତ୍ର ରୋଜଗାରକ୍ଷମ ବୃଦ୍ଧ ଅଛନ୍ତି, ଯିଏକି ମଜୁରୀ କରି ଆସନ୍ତି ଏବଂ ସାତ ପ୍ରାଣୀଙ୍କ ମୁହଁରେ ଦାନା ଖଣ୍ଡେ ଦେଉଛନ୍ତି। ଏମାନଙ୍କ ପାଖରେ ନା ଅଛି କୌଣସି ପ୍ରକାର ସରକାରୀ ଯୋଜନା, ନା ଅଛି ଇନ୍ଦିରା ଆବାସ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ରାସନ କାର୍ଡ଼, ନା ଅଛି ବିଧବା ଭତ୍ତା। ସମସ୍ତ ପ୍ରକାର ଯୋଜନା ଠାରୁ ଏମାନେ ଦୂରରେ ଅଛନ୍ତି। ସରକାର ମଧ୍ୟ ଏମାନଙ୍କ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ସେମାନଙ୍କ ପରିବାର ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ସରକାରଙ୍କୁ ଅନୁରୋଧ, ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସରକାରଙ୍କ ଯୋଜନା ସବୁ ଠିକ୍ ସମୟରେ ପହଞ୍ଚାନ୍ତୁ।
ବାଟବଣା ହେଉଛି ସରକାରୀ ଯୋଜନା। ସ୍ବାଧୀନତାର 75 ବର୍ଷ ପରେ ସରକାରୀ ସୁବିଧାରୁ ବଞ୍ଚିତ 75 ବର୍ଷୀୟ ବୁଢ଼ା ଜେଜେ ବାପା। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି ବା କାହାର କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସରକାର ସେମାନଙ୍କୁ ସେସବୁ ସୁବିଧା ଯୋଗାଇ ଦେଇଥାଏ ଏବଂ ସରକାର ମଧ୍ୟ ଅନଗ୍ରସର ପରିବାରକୁ ସହଯୋଗ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀ ଯୋଜନା ପାଇବାରେ ବଞ୍ଚିତ। ଆଜି ଆମେ ଭେଟିଥିଲୁ ଏପରି ଏକ ଗରିବ ପରିବାର, ଯେଉଁମାନେ କୌଣସି ସରକାରୀ ଯୋଜନା ପାଇପାରିନାହାନ୍ତି। ସମସ୍ତେ ଯୋଗ୍ୟତା ଥିଲେ ସୁଦ୍ଧା ବଞ୍ଚିତ। ଏମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ଖଣ୍ଡିକ ପାଇବାରେ। ବାଉଁଶଲୁଣ୍ଡି ପଞ୍ଚାୟତ ବାଉଁଶଲୁଣ୍ଡି ଗ୍ରାମର ରବି ଗୌଡ଼, ନାରାୟଣ ଗୌଡ଼ ବର୍ଷେ ବ୍ୟବଧାନରେ ଦୁଇ ଦୁଇଟି ଯୁବକ ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ଘରେ ଦୁଇ ବିଧବା ବୋହୂ ସହ ନାତି ନାତୁଣୀଙ୍କ ଦାୟିତ୍ୱ ସହ ସେମାନଙ୍କ ଖାଇବା ପିଇବା ଦାୟିତ୍ୱ 75 ବର୍ଷୀୟ ବୁଢ଼ା ଜେଜେବାପାଙ୍କ ହାତରେ। ପର ଘରେ ମୂଲ କାମ କରି ଯାହା ଆଣନ୍ତି, ସାତ ପ୍ରାଣୀଙ୍କ ମୁହଁରେ ଦାନା ଟିକେ ଦିଅନ୍ତି। ବୁଢ଼ା ବାପା ମା ପରିଣତ ବୟସରେ ବିଶ୍ରାମ ନେବା କଥା, କିନ୍ତୁ ଆଜି ଭେଣ୍ଡା ପୁଅମାନଙ୍କୁ ହରାଇ ମର୍ମାହତ, ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି। ବୋହୂ ନାତି ନାତୁଣୀଙ୍କ ଭବିଷ୍ୟତ କିପରି ଗଢ଼ିବେ? ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ ପାଇଁ, ବିଧବା ଭତ୍ତା କିମ୍ବା ରାସନ କାର୍ଡ ଖଣ୍ଡିକ ପାଇଁ ସରକାରୀ ବାବୁ ଓ ନେତାମାନଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ କିପରି ସରକାରୀ ଯୋଜନା ବାଟବଣା ହେଉଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।